କିଛି ଦୃଶ୍ୟ ଦେଖିବା ପୂର୍ବରୁ ପ୍ରଥମେ ସରକାରଙ୍କ ଫଳକରେ ଲେଖାଯାଇଥିବା ବିବରଣୀ ଉପରେ ଟିକେ ନଜର ପକାନ୍ତୁ। ବିଜୁ ସେତୁ ଯୋଜନା ଉଞ୍ଚବାଲିରୁ ଉତ୍ତରପଶି ରାସ୍ତାର 3 କିମି, ବୈତରଣୀ ନଦୀ ଉପରେ ଉଚ୍ଚସ୍ତରୀୟ ସେତୁ କାର୍ଯ୍ୟ ଆରମ୍ଭ 11/2/2015, ନିର୍ଦ୍ଧାରିତ କାର୍ଯ୍ୟ ସମାପ୍ତି ତାରିଖ 18/8/2017। ଉପକୃତ ହେବେ ଉଞ୍ଚବାଲି, ପଦ୍ମପୁର ଓ ଭଣ୍ଡାଗାଁର 28,500 ଲୋକେ। ଫଳକ ଦେଖିଲେ, ଏବେ ଦେଖନ୍ତୁ ବାସ୍ତବ ଚିତ୍ର। ଲମ୍ବା ବାଉଁଶ ପୋଲ, ଫଳକ ଅନୁସାରେ ଯାହାର ଲମ୍ବ ପ୍ରାୟ 3 କିଲୋମିଟର। ଏଠି ପ୍ରକୃତରେ ବୁଝିବା ବଡ଼ ମୁସ୍କିଲ ଯେ ଫଳକ କହୁଛି 2015ରେ ଆରମ୍ଭ ହୋଇ 2017 ମସିହାରେ କାମ ଶେଷ ହୋଇଛି, ହେଲେ ବାଉଁଶ ପୋଲ ଆସିଲା କେଉଁଠୁ? ଲୋକେ ବି ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ, କାହିଁକି ନା ଫଳକ ଗୋଟେ କଥା କହୁଛି, ଏପଟେ ଚିତ୍ର ଆଉ ଗୋଟେ କଥା କହୁଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ବିଜୁ ସେତୁ ନିର୍ମାଣ ହୋଇଥିଲେ ଉଭୟ ଜିଲ୍ଲାବାସୀ ଉପକୃତ ହୋଇଥାନ୍ତେ। ହେଲେ ଜୀବନକୁ ପାଣି ଛଡାଇ ବିପଦ ସଙ୍କୁଳ ଅବସ୍ଥାରେ ବାଉଁଶ ପୋଲ ପାର ହୋଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି ସ୍ଥାନୀୟ ଲୋକେ। କୋଟି କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ବିଜୁ ସେତୁ ଦୀର୍ଘ 7 ବର୍ଷ ହେଲା ସେହିଭଳି ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏ ଦୃଶ୍ୟ ଦେଖନ୍ତୁ, ଗାଡ଼ି ମଟର ସାଙ୍ଗକୁ ଛୋଟ ଛୋଟ ପିଲାମାନେ ଏହି ବାଉଁଶ ପୋଲ ଦେଇ ଅତିକ୍ରମ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଯଦି ବିଜୁ ସେତୁ ନିର୍ମାଣ ହୋଇପାରିନାହିଁ, ମଞ୍ଜୁର ହୋଇଥିବା ଅର୍ଥ ଗଲା କୁଆଡ଼େ, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ପୁର ଭଣ୍ଡା ଯେଉଁ ରାସ୍ତା ରହିଛି ଆଜ୍ଞା, ସେ ରାସ୍ତାରେ ପ୍ରତ୍ୟେକ ବର୍ଷ ବାଉଁଶ ପୋଲ ହେଉଛି। ବାଉଁଶ ପୋଲର ବିପଜ୍ଜନକର ରହିଛି। ଆମର ଯେଉଁ ପୋଲ ସାକ୍ସନ୍ ହେଇଛି, ପୋଲ ଆଜ୍ଞା ଏଇ 7-8 ବର୍ଷ ଖଣ୍ଡେ ହେଇଗଲାନି, ପୋଲ ରିପେୟାରିଂ ହେଇପାରୁନାହିଁ। ଆଉ ପୋଲକୁ ଆମେ ରିପେୟାରିଂ କରିବା ପାଇଁ ଚାହୁଁ। ଆଉ ଆମକୁ ବୁଲିବା ପାଇଁ ପଡ଼ୁଛି ଆଜ୍ଞା 40, 50, 60 କିଲୋମିଟର ଆଜ୍ଞା ବୁଲିବା ପାଇଁ ପଡ଼ୁଛି। ଆଉ ଲୋକ ଯିବା ଆସିବା ପାଇଁ ଟିକେ ଅସୁବିଧା ପଡ଼ୁଛି।
ମୟୂରଭଞ୍ଜ ଆଉ କେନ୍ଦୁଝର ଯେହେତୁ ଆମେ ବର୍ଡ଼ରରେ ରହିଛୁ, ତେଣୁ ସବୁବେଳେ ତ 50 କିଲୋମିଟର ଯିବାଟା ସମ୍ଭବ ହେଉନି। ଆଉ ଅନେକ ଲୋକ କିଏ ପନିପରିବା ଧରିକି ଏପଟକୁ ଆସୁଛନ୍ତି, ମାର୍କେଟରୁ ଇଏ ଉଚିତ ମୂଲ୍ୟରେ ବିକିବା ପାଇଁ ଭାବୁଛନ୍ତି, ତ ସେ ବି ହେଇପାରୁନି। ତ ଏଇଠି ଛୁଆ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ବିପଦ ସଙ୍କୁଳ ଅବସ୍ଥାରେ ଆମେ ବାଉଁଶ ପୋଲରେ ଯିବା ଆସିବା କରୁଛୁ।
ଏଇ ଯୋଉ ଆପଣଙ୍କର ସେଇ କାମଟା 2017ରେ ହିଁ କମ୍ପ୍ଲିସନ୍ ଥିଲା।
ଆଜ୍ଞା।
2000 ହଁ, 17 ଥିଲା, 22 ହେଲାଣି।
ସତରେ ଥିଲା? ଆଚ୍ଛା, ହଁ। କେଉଁ ରାସ୍ତା ନାଁଟା କହିଲେ ଟିକେ ରୁହନ୍ତୁ, ମୁଁ ଦେଖିବି।
କଣ କେମିତି?
2017ରେ ଥିଲା?
ଆଜ୍ଞା।
ସତରେ ମୋର କିଛି କାହିଁ ସେମିତି ପଦ୍ମପୁର ରାସ୍ତା କିଛି ନାହିଁ ତ।
ଆଉ ପଦମପୁରରୁ ଆପଣଙ୍କର ଆଦପୁରକୁ।
ପଦ୍ମପୁରଟା ଆକ୍ଚୁଆଲି ୱାନ୍ ରାସ୍ତାରେ ବୋଧେ। ପଦ୍ମପୁରଟା ଏରିଆଟା ତ ସେଇଟା ୱାନ୍ ଅଣ୍ଡରରେ ଯାଉଛି, ସଦର ଅଣ୍ଡରରେ ଯାଉଛି ସେଇଟା ପଦ୍ମପୁରଟା।
ନା, ଟୁ କହିଲେ ତ ମୋତେ ନମ୍ବରଟା ଦେଲେ।
କିଏ କହିଲେ?
ଆପଣ ଲେଙ୍କା ବାବୁ ତ?
ନାଇଁ, ଲେଙ୍କା ବାବୁ ତ ପଳେଇଲେଣି, ମୁଁ ନୂଆରେ ଆସିଛି। ଲେଙ୍କା ବାବୁ ତ ତାଙ୍କର ସେ ଦେହ ଖରାପ ହେଲା ପରେ ସେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ନା।
ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପୂର୍ବରୁ ଯିଏ ଦାୟିତ୍ୱରେ ଥିଲେ ସେମାନେ ହିଁ ଜାଣିଛନ୍ତି। ଏପଟେ ନଈରେ ପାଣି ବଢ଼ିଲେ ବାଉଁଶ ପୋଲରେ ରାସ୍ତା ଅତିକ୍ରମ କରିବା କେତେ ଯେ କଷ୍ଟ, ତାହା କେବଳ ସ୍ଥାନୀୟ ଲୋକେ ହିଁ ଜାଣିଛନ୍ତି।